ପୁରୀରେ ଜାରି ରହିଛି ଉଚ୍ଛେଦ ଅଭିଯାନ। ଗତକାଲି ଭଙ୍ଗାଯାଇଥିବା ବଡ଼ ଆଖଡ଼ା ମଠର ବାକି ଥିବା ଆଉ କିଛି ଅଂଶକୁ ଆଜି ବି ଭଙ୍ଗାଯାଉଛି। ମଠରେ ଥିବା ବିଜେସ୍ଥଳୀ ଓ ମହନ୍ତ ରହିବା ଆସ୍ଥାନ ଛାଡ଼ି ବାକି ସମସ୍ତ ନିର୍ମାଣ ଭାଙ୍ଗୁଛି ପ୍ରଶାସନ। ମଠର ମହନ୍ତଙ୍କୁ ନୀଳାଚଳ ଭକ୍ତ ନିବାସରେ ଆଶ୍ରୟ ଦିଆଯାଇଛି। ମଠର ଅନ୍ତେବାସୀଙ୍କୁ ଥଇଥାନ କରିବାକୁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଏହାଛଡ଼ା 75 ମିଟର ବାହାରେ ନୂଆ ମଠ ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ କହିଛି। ଗତକାଲି ବଡ଼ ଆଖଡ଼ା ମଠର 50% ଭଙ୍ଗାଯାଇଥିଲା। ଉଚ୍ଛେଦ ବେଳେ ମାଜିଷ୍ଟ୍ରେଟ୍ ଓ ବ୍ୟାପକ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି।
ଯେଉଁ ଉଚ୍ଛେଦ ଗତକାଲି ଆମେ ଆରମ୍ଭ କରିଥିଲୁ, ଆଉ କିଛି ଷ୍ଟ୍ରକ୍ଚର ରହିଯାଇଥିଲା, ତାକୁ ଆଜି ରିମୁଭାଲ୍ କରାହେଉଛି। ଯେମିତିକି ଆମର ମଠର ଯେଉଁଠି ବିଜେସ୍ଥଳୀ ବା ଗାଦି, ତାକୁ ଆମେ ସୁରକ୍ଷିତ ରଖୁଛୁ। କମର୍ସିଆଲ କମ୍ପ୍ଲେକ୍ସ ଥିବା ବେଳକୁ ବଡ଼ଆଖଡ଼ା ମଠରେ ଯେଉଁ ବିଜେସ୍ଥଳୀ ଅଛି, ତାକୁ ଯେଉଁମାନେ ଭକ୍ତମାନେ ଆସୁଥିଲେ ମନ୍ଦିର ଦର୍ଶନ କରିବା ପାଇଁ, ସେମାନେ ଦେଖିପାରୁନଥିଲେ। ବର୍ତ୍ତମାନ କିନ୍ତୁ ସେଇଟା କ୍ଲିଅରଲି ଭିଜିବୁଲ୍। ଯାହା ଆମର ହେରିଟେଜ୍ ସିକ୍ୟୁରିଟି ଜୋନ୍, ଆମେ ତାକୁ ପର୍ଯ୍ୟାୟକ୍ରମେ ତାର କରିବୁ, ଯାହା କାର୍ଯ୍ୟକ୍ରମ କରିବୁ ଯେ ବିୟଣ୍ଡ 75 ମିଟର୍ସ ଯେଉଁ ହେରିଟେଜ୍ ଜୋନ୍ ବାହାରେ ତାଙ୍କ ପାଇଁ ମଠ ଯେଉଁଗୁଡ଼ିକ ଆମେ ଉଚ୍ଛେଦ କରିଛୁ, ତାଙ୍କୁ ଆଉଥରେ କନଷ୍ଟ୍ରକ୍ଟ କରିକି, ରିକନଷ୍ଟ୍ରକ୍ଟ କରି ସେଇ ଜାଗାରେ ଆମେ ତାଙ୍କୁ ସୁରକ୍ଷିତ ଭାବରେ ରଖିବୁ, କାହିଁକିନା ତାଙ୍କର ମନ୍ଦିର ସହିତ ବହୁତ ସମ୍ପର୍କ ରହିଛି।
ନା, ମେଣ୍ଟାଲି ଆମେ ପ୍ରିପେୟାର ପୁରା ଫୁଲ୍ ଅଛୁ। ତାଙ୍କ ସହିତ ଆଲୋଚନା କରିବା ପରେ ଆମର ଯେତିକି ରହିବା କଥା, ଆମେ ସେତିକି ଠାକୁର ଯେଉଁ ଅଛନ୍ତି, ଯେଉଁ ପୋଜିସନରେ ଅଛନ୍ତି, ସେତିକି ରଖିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିଛୁ। ଆଉ ଅବଶିଷ୍ଟ ଯାହା ଅଛି ବି ଆମେ ତା ପାଇଁକା ପ୍ରିପେୟାର ହେଇକି ଅଛୁ।
ତେବେ ବଡ଼ ଆଖଡ଼ା ମଠ ପରିସରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଆମେ ଏବେ ଅଛୁ ବୈଷ୍ଣବ ନାଗା ସାଧୁଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ବଡ଼ ଆଖଡ଼ା ମଠ ପରିସରରେ ଅଛୁ ଏବଂ ଏବେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ବଡ଼ ଆଖଡ଼ା ମଠର। ଏବଂ ଆମେ ଦେଖିବାକୁ ଚାହୁଁଛୁ ଯେ ଇଏ ହେଉଛନ୍ତି ବଡ଼ ଆଖଡ଼ା ମଠର ବିଜେସ୍ଥଳୀ ଏବଂ ଏହି ବିଜେସ୍ଥଳୀରେ ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏବଂ ତାଙ୍କ ସହିତ ରାଧା କୃଷ୍ଣଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ଠିକ୍ ବଡ଼ ଆଖଡ଼ା ମଠ ପଛ ପଟର ଦୃଶ୍ୟ ଦେଖିବାକୁ ଚାହୁଁଛୁ ଏବଂ ଭଜନ ମଣ୍ଡପ ସମ୍ମୁଖ ଭାଗରେ ରହିଥିଲା ମଠ ମହନ୍ତଙ୍କର ଯେଉଁ ଆବାସ ସ୍ଥଳୀ ରହିଥିଲା, ତାକୁ ରଖାଯାଉଛି। ଏବଂ ଏ ମଠରେ ପୂଜା ପାଇଥାନ୍ତି ହନୁମାନଜୀ ମଧ୍ୟ ପୂଜା ପାଇଥାନ୍ତି। ଠିକ୍ ତାର ସମ୍ମୁଖ ଭାଗରେ ଆପଣ ଦେଖନ୍ତୁ ଯେ ବ୍ରିଟିଶ ଅମଳର ଯେଉଁ ଦେଖାଯାଉଛି ଆପଣଙ୍କର ପାଣି ଟାଙ୍କି, ତାକୁ ମଧ୍ୟ ଆମେ ଦେଖାଉଛୁ ଏବଂ ଲକ୍ଷ୍ମୀ ବଜାରର ଦୃଶ୍ୟ ଦେଖାଉଛୁ। ଏହି ଲକ୍ଷ୍ମୀ ବଜାର ଦୃଶ୍ୟ ବାଟରେ ହିଁ ଆସିକିରି ଲଙ୍ଗୁଳି ମଠ ଏବଂ ବଡ଼ ଆଖଡ଼ା ମଠ ଦେଇକିରି ସମସ୍ତେ ବଡ଼ଦାଣ୍ଡକୁ ଆସିଥାନ୍ତେ। ଏବଂ ଏ ଦୃଶ୍ୟ ଦେଖନ୍ତୁ ସ୍ନାନ ମଣ୍ଡପର ଏବଂ ସ୍ନାନ ମଣ୍ଡପରେ ଠିକ୍ ପଛ ପାଖରେ ଆପଣ ଦେଖିବାକୁ ପାଉଥିବେ ମୁଖ୍ୟ ମନ୍ଦିର ଶ୍ରୀମନ୍ଦିର। ସିଂହଦ୍ୱାର ଗୁମୁଟ ଦେଇକିରି ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଏବଂ ତାର ସମ୍ମୁଖ ଭାଗରେ ରହିଛି ଏମାର ମଠ, ଯେଉଁଠି ଉଚ୍ଚ ଅଟ୍ଟାଳିକା ରହିଥିଲା ରଘୁନନ୍ଦନ ଲାଇବ୍ରେରୀ, ଯାହାକି ସମ୍ପୂର୍ଣ୍ଣ ମାଟିରେ ମିଶିଯିବା ପରେ ଇଏ ହେଉଛି ସେଇ ଦୃଶ୍ୟ। ରଘୁନନ୍ଦନ ଲାଇବ୍ରେରୀ ବୋଧହୁଏ ଆଉ ଗୋଟେ ବର୍ଷ ପରେ ତାର ଶତବାର୍ଷିକ ପାଳନ କରିଥାନ୍ତା। ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡରେ କିଭଳି ଭାବେ ଲମ୍ବା ଧାଡ଼ିରେ ସମସ୍ତ ଭକ୍ତମାନେ ସିଂହଦ୍ୱାର ଦେଇ, ବ୍ୟାରିକେଡ୍ ଦେଇକରି ପ୍ରବେଶ କରୁଛନ୍ତି। ବଡ଼ ଆଖଡ଼ା ମଠ ପରିସର ଭିତରେ ରହିକରି ଆମେ ପୁରା ବଡ଼ଦାଣ୍ଡକୁ ଦୃଶ୍ୟ ଦେଖାଉଛୁ। କିନ୍ତୁ ଯାହା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଛି ଯେ ଶ୍ରୀମନ୍ଦିରକୁ ଆହୁରି ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏସବୁ ଉଚ୍ଛେଦ କାର୍ଯ୍ୟ କରାଯାଉଛି ଏବଂ ସମସ୍ତ ଭକ୍ତମାନେ ବଡ଼ ଆଖଡ଼ା ମଠ ପରିସରକୁ ଆସିକରି ବିଜେସ୍ଥଳୀକି ଦେଖିପାରିବେ, ଲଙ୍ଗୁଳି ମଠର ବିଜେସ୍ଥଳୀକି ଦେଖିପାରିବେ ଏବଂ ଏମାର ମଠର ମଧ୍ୟ ବିଜେସ୍ଥଳକୁ ଦେଖିବାର ସୁଯୋଗ ପାଇବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।